ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ରାମାନୁଜନ ପାର୍ଟ 4 ସରିଥିଲା, ଏବେ ପାର୍ଟ 5କୁ ଯିବା। 40 ନମ୍ବର, ସରି, 41 ନମ୍ବର 50 ନମ୍ବର ଯାଏଁ ଦେଇଛି। କୋଶ୍ଚିନ୍ କ'ଣ? ସମୟ 5ଟା 40 ବାଜିଛି, ତେବେ ଘଣ୍ଟା କଣ୍ଟା କେଉଁଠି ରହିବ, ମିନିଟ୍ କଣ୍ଟା କେଉଁଠି ରହିବ? ଘଣ୍ଟା କଣ୍ଟା କାହା ଭିତରେ ରହିବ? 5 ଧରା ହେଇଛି, ମାନେ 5 ଓ 6 ମଝିରେ ରହିବ, କାରଣ 40 ମିନିଟ୍ 30 ମିନିଟ୍ ପରେ ଦେଇଦେଇଛି। ତ 5 ଓ 6 ମଝିରେ ରହିଲା। ଆଉ 40ଟା କାଟି 40ରେ 5 ହରିଦେବ, ଯେତିକି ହେଲା 8 ଉପରେ ରହିଲା। ତାପରେ ଦେଇଛି ରେଖା କେତେ ପ୍ରକାର? କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସମ, ଆଉ ଗୋଟେ ହେଲା ବକ୍ର। ତାପରେ ଦେଇଛି 16 ଓ 19ର ପୂରଣବାଚକ ସଂଖ୍ୟା ଲେଖ। 16ର ହେଲା ଷୋଡ଼ଶ ଆଉ 19ର ହେଲା ଊନବିଂଶ। ଲେଖିବ ଷୋଡ଼ଶ ବା ଊନବିଂଶ। ତାପରେ ଦେଇଛି 44 ନମ୍ବର, ତୁମ ପାଖରେ 58 ଟଙ୍କା ଅଛି, ତୁମ ଭାଇ ପାଖରେ ତୁମଠାରୁ 12 ଟଙ୍କା ଅଧିକ ଅଛି। ତୁମ ପାଖରେ କେତେ ଅଛି? 58। ତ ତୁମ ଭାଇ ପାଖରେ 12 ଟଙ୍କା ଅଧିକ, ମାନେ ତୁମ ଭାଇର ଆଗେ କାଢ଼ିବ। ତ 58 ମିଶାଣ 12 କେତେ ହେଇଯିବ? 58 12 ମିଶିଲେ ହେଇଯିବ 70। ତ ହେଇଗଲା 70। ତାପରେ ଦେଇଛି ତୁମ ଭଉଣୀ ପାଖରେ ତୁମଠାରୁ 12 ଟଙ୍କା କମ୍ ଅଛି, ତାହେଲେ 58 12 ଫେଡ଼ିବ। ତୁମ ଭାଇ ରହିଗଲା 70, ତୁମର 58, ତୁମ ଭଉଣୀ ପାଖରେ 12 କମ୍। 58 12 ଫେଡ଼ିଲେ କେତେ ହେଇଯିବ? 58 46 ହେଇଯିବ। ତ ତାପରେ ଦେଇଛି କୋଶ୍ଚିନ୍ କ'ଣ? ତୁମ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ହେଲା? ତାହେଲେ 58 ବା 70 ଆଉ ହେଲା 46 ମିଶାଇଦେବ, ଯେତିକି ହେଲା ତୁମ ଆନ୍ସର୍ ହେଇଯିବ ସେତିକି। ତ ହେଇଗଲା କେତେ? 14 4 1 ନେଲା, 12 କେ 13, 13 4 17। ତ ହେଇଗଲା 134, 134 ଟଙ୍କା ହେଇଯିବ। ତାପରେ 45 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 78, ତେବେ ସଂଖ୍ୟାଟି କେତେ? ଦେଖ, ତୁମେ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ିଥିଲ, ପ୍ରଥମ ଶ୍ରେଣୀ ରାମାନୁଜନ ଅଛି କ'ଣ? ତ ଏଇଟା ବାଇ ମିଷ୍ଟେକଲି 194 ହେଇଛି, ତ ଏଇଟା ହେଇଯିବ କେତେ? 174 ହେବ ଆନ୍ସର୍। ତ ତାପରେ ଦେଇଛି ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 78, ତାହେଲେ କ'ଣ ହେଲା? ତୁମେ ଜାଣିଛ ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କ'ଣ? ତାକୁ ଦୁଇ ଗୁଣ ହେଇଯାଏ। ତ ଏଠି 2 ହରିଦେବ, ତ ହେଇଗଲା କେତେ? 39। ତ ଆନ୍ସର୍ ହେଇଯିବ 39। ତାପରେ ଦେଇଛି 478କୁ ଭିନିକୁଲମରେ 8ର ପରମିତ୍ର କେଟା ଗୋଟେ ନକୁଳ ଅଙ୍କ, ତ 8ର ପରମିତ୍ର ହେଲା 2, ତା ବାମ ପଡ଼ୋଶୀରେ 1 ମିଶିଲା କେତେ ହେଲା? 7 ଅଛି, 8 ହେଇଗଲା। ତ 8ର ପରମିତ୍ର 2, ଫେଣେ ସେଠି ରହିଲା 1 ମିଶିଲା 5 ହେଲା। 5 2 2, 2ଟା 2 ଉପରେ ରେଖାଙ୍କ ଦେବ। ତାପରେ ଦେଖିବା ରେଖାଙ୍କ ସାହାଯ୍ୟରେ ବିୟୋଗ। 631 534 କେମିତି ହୁଏ? ରେଖାଙ୍କ ବିୟୋଗ କେମିତି ହେବ? ତୁମେ କ'ଣ କରିବ ନା, ଯଦି ଛୋଟ ସଂଖ୍ୟା ଉପରେ ବଡ଼ ସଂଖ୍ୟା ତଳେ ଦେଇଥିବ, ତ ଓଲଟେଇକି ଫେଡ଼ିବ, ତାପରେ ରେଖାଙ୍କ ଦେବ। ତ 7ରୁ 1 ଗଲା 6, 6 ଉପରେ ରେଖାଙ୍କ ଦେଇଦେବ। ତାପରେ ଏଠି କେତେ ରହିଲା? 3 3 ଗଲେ 0, 6ରୁ 5 ଗଲେ 1। ତାପରେ ଏଇଟା ଭିନିକୁଲମରୁ ସଂଖ୍ୟାରେ ପରିଣତ କରିଦେବ। ତାପରେ ଦେଇଛି 14 ଓ 13କୁ ଆଧାର ସଂଖ୍ୟାରେ ଗୁଣନ କର। ଆଧାର ସଂଖ୍ୟା ଗୁଣନ କ'ଣ? ଦେଖ, ଏଇଟା ଆଧାର ଠାରୁ ଅଧିକ ସଂଖ୍ୟା ବାଲା ଦେଇଛି, ତ ଆଧାର ସଂଖ୍ୟାରୁ କେତେ ଅଧିକ ମିଶାଣ ଦେଇକି ସେ ଲେଖିବ। ଏଟା ହେଲା 14ରେ 4, 4 ଅଧିକ ଆଧାର ସଂଖ୍ୟା ଠାରୁ। ଏଇଟା 13ଟା କେତେ? 3 ଅଧିକ। ତ ଦେଖ, କ୍ରସ୍ ମଲ୍ଟିପ୍ଲାଏ ଯଦି କରିବା ବା ଆଡ଼୍ କରିବା, କେତେ ହେଇଗଲା? 17 ହେଇଗଲା। 14 3 17, 13 4 17। ତାପରେ ଏଇ ଦୁଇଟାଙ୍କର ଗୁଣଫଳ କେତେ ହେଲା? 12। ତ 2 ଏପଟକୁ 1 ଆଣିକି ମିଶାଇବ, ହେଲା 1800, ମାନେ 118, ସେପଟେ 2 କେତେ ହେଇଗଲା? 182। ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟକ। ଉର୍ଦ୍ଧ୍ୱ ତିର୍ଯ୍ୟକ କେମିତି? ଦେଖ, ଆଗେ ଲେଖିଦେଲ। ପ୍ରଥମ ସୋପାନ ହେଲା 8, ଏକକ ସଂଖ୍ୟା ଏକକ ସଂଖ୍ୟା ଗୁଣିଲ, କେତେ ହେଲା? 48। ଦ୍ୱିତୀୟ ସୋପାନ କ'ଣ ହେଇଯିବ? 9 6 8 7, କ୍ରସ୍ ମଲ୍ଟିପ୍ଲାଏ କରିବ। କ୍ରସ୍ ମଲ୍ଟିପ୍ଲାଏ କରିକି ମିଶାଇବ ସେଟାକୁ। 9 6 ହେଇଗଲା 54, ଇଏ ହେଲା 8 ସତା 56। ତ 14 56 ମିଶିଲେ କେତେ ହେଇଯିବ? 110। ତାପରେ ରହିଲା ତୁମର ଉପରେ ଯେଉଁ 48 ଅଛି, ତାର ଏକକ ସଂଖ୍ୟାକୁ ଛାଡ଼ିଦେଲେ ଆଉ ଯିଏ ରହିଲା, ତାପରେ ତୁମେ ତାକୁ ଆଣିକି ଆଡ଼୍ କରିବ, ତ ହେଇଗଲା 114। ତ ତୃତୀୟ ସୋପାନ କ'ଣ? ଦୁଇ ମାନେ ଦଶକ ସଂଖ୍ୟା ଯେଉଁ ଦୁଇଟାଙ୍କ ଅଛି, ସେଟାକୁ ଗୁଣିବ। ଗୁଣିଲେ କେତେ ହେଲା? 63। 63ରେ ସେ 11କୁ ଆଣିକି ମିଶାଇବ। ଯାହା ଏକକ ସଂଖ୍ୟା ଛାଡ଼ିଦେଲା, ଯାହା ରହିବ ଆଣିକି ତା ପର ପର୍ଯ୍ୟାୟରେ ମିଶାଇବ। ହେଇଗଲା 74। ଆନ୍ସର୍ ହେଇଯିବ କେତେ? 74 3, ସରି, 4 8, ମାନେ ଏକକ ସଂଖ୍ୟାର ସବୁ ଯାକ ଲେଖା ହେବ ଓଲଟିଆ। ତାପରେ ଦେଇଛି ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଯୋଗ କରିବା କେମିତି? ଆଗେ ଲେଖିଦେବ ତାକୁ। ତ 6 7 8 ମାନେ 678, 69, 85 ଲେଖିଲ। ତାପରେ ଦେଖ, ତଳ ଆଡ଼ୁଆ ମିଶାଇବ। 5 9 14, ତ 14ରୁ 4 ରହିଲା, ଏକ ଶୁଦ୍ଧ ବିନ୍ଦୁ ନେଇଯିବ 6 ଉପରକୁ। ତା ବାମ ପଡ଼ୋଶୀରେ ଯିଏ ଥିବ ତା ଉପରକୁ ଶୁଦ୍ଧ ବିନ୍ଦୁ ନେଲ। 4 4 8 12, ଫେଣି 7, 8ର ବାମ ପଡ଼ୋଶୀ କିଏ? 7। 7 ଉପରକୁ ଶୁଦ୍ଧ ବିନ୍ଦୁ ନେଲ, ତ 2ଟା ତଳେ ରହିଲା। ତାପରେ ପୁଣି ଏଟାକୁ ମିଶାଇବ। 8 6 14, 14 ହେଲେ 4 ରହିଲା, ଫେଣି ଏଠି 1 ଶୁଦ୍ଧ ବିନ୍ଦୁ ହେଲା। 14 1 4 1 5 ହେଇଗଲା। 5 7 12, 12, ପୁଣି 6 ଉପରକୁ ଗୋଟେ ଶୁଦ୍ଧ ବିନ୍ଦୁ, ତାପରେ 1 13, ତ 3 ତଳକୁ ଓହ୍ଲେଇବ। ତାପରେ 3 ଓହ୍ଲେଇଲ। ତାପରେ ରହିଲା କେତେ? ଇଏ ସୁଧ ଗୋଟେ ଗୋଟେ ବିନ୍ଦୁ ହେଲା 2, ଇଏ 6, ତ ହେଇଗଲା 8। 832 ହେଇଯିବ ଆନ୍ସର୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।